Very good evening to everyone. ଆଜି ମୋର ଅଜାତୁଲ୍ୟ, ସରି, ଆଜି ହେଉଛି ନାଇଁ, ଆଗେ ସାଇଡରେ ଆସୁ, ତାପରେ ମଝିକୁ ଆସିବେ। ମୋର ଅଜାତୁଲ୍ୟ, ଅରିନ୍ଦମଙ୍କର ବି ଅଜାତୁଲ୍ୟ ଟୁଟୁ ଭାଇ, ଟୁଟୁ ଅଜା, ଟୁଟୁ ଅଜା। ହଁ, ସେ ଜାଣିଛନ୍ତି।
ଦେଖ, ପତା କାଟି ଦେଖ।
ମଝିରେ ଯୋଉ ଦିଟା ଛିଡ଼ା ହେଇନି, ସେମାନେ ପତା କାଟି। ସାଇଡ ଲୋକଙ୍କୁ ଆମେ ଟିକେ ସାଇଡ କରିଦେଇଛୁ। ତ ମୋର ଆଜି ଯିବାର ଥିଲା ଦିଲ୍ଲୀ, ବହୁତ ଜରୁରୀ କାମ ଥିଲା। ଅଜା କହିଲେ କାଲି ରାତିରେ ରାଗିକି, ଯେତେବେଳେ ମୋର ଟିକେଟ ହେଇଯାଇଛି ଜାଣିଲେ, ମତେ କହିଲେ କି ଯଦି ସେ ଗଲା ଦିଲ୍ଲୀ, ତାହେଲେ ମୋର ତା ସାଙ୍ଗେ ସବୁ ସମ୍ପର୍କ ସରିଗଲା, କଟିଗଲା। ହେଲା, ମତେ ଏଇଆ କହିଲେ କି 25 ବର୍ଷ, 25 ବର୍ଷ ବାହାଘରରେ ମୁଁ ଥରେ ବି ଆନିଭର୍ସରୀ ସେଲିବ୍ରେଟ କରିଛି? ମୁଁ କରିନି, ଫାର୍ଷ୍ଟ ଟାଇମ କରୁଛି। ସେ ଆସିବା ଦରକାର, ସେ ଆସିବା ଦରକାର। ମୁଁ ସେଇଠୁ ମନେ ମନେ ଭାବିଲି।
ପଜ୍ ଟା ନବୁ ମେନ୍ ଡାୟଲଗଟା କହିବା ପୂର୍ବରୁ।
ଆଜ୍ଞା?
ମେନ୍ ଡାୟଲଗ କହିବା ପୂର୍ବରୁ ପଜ୍ ନବୁ ଟିକେ।
ଆଜ୍ଞା, ପଜ୍ ନେବି ନିଶ୍ଚୟ। Director sir, yes, thank you director.
25 ବର୍ଷ ପରେ କଣ ରିଏଲାଇଜ?
25 ବର୍ଷ ଭିତରେ ମୁଁ ପ୍ରଥମ ଥର ଆନିଭର୍ସରୀ କରୁଛି, ତ ଆସିବା ଦରକାର, ନହେଲେ ଅସୁବିଧା ହେଇଯିବ। ମୁଁ କେବେ କରିନି, ତାକୁ ପଚାରିଦେ, ବୁଝିଦବ। 25 ବର୍ଷରେ ମୁଁ ଥରେ ବି ଆନିଭର୍ସରୀ ସେଲିବ୍ରେଟ କରିନି। ସତ କହୁଛି ନା ମିଛ କହୁଛି? ନା, କୁହନ୍ତୁ।
ନାଇଁ, ଫାର୍ଷ୍ଟ ଟାଇମ୍ ଆଜି କଲି।
ଫାର୍ଷ୍ଟ ଟାଇମ୍ କଲେ? ଫାର୍ଷ୍ଟ ଟାଇମ୍ କଲେ, ବହୁତ ଗର୍ବର ସହ କହୁଛନ୍ତି। କିନ୍ତୁ ମୋର ଗୋଟେ ଛୋଟିଆ ପ୍ରଶ୍ନ, ତାପସ, ତମେ ବି ଡାଇରେକ୍ଟର ଅଛ, ଅଶୋକ ଭାଇ, ସୁଧାଂଶୁ କୁଆଡ଼େ ଏବେ? ମୋର ଗୋଟେ ଛୋଟିଆ କ୍ୱେଶ୍ଚିନ୍, ଛୋଟିଆ ପ୍ରଶ୍ନ, ଆପଣଙ୍କୁ କଣ 25 ବର୍ଷ ଲାଗିଗଲା ରିଏଲାଇଜ କରିବା ପାଇଁ କି ଆପଣ ବାହା ହେଇଛନ୍ତି ବୋଲି ଆଙ୍କୁ? ନା, 25 ବର୍ଷ ହବ ଆପଣ ଆନିଭର୍ସରୀ ସେଲିବ୍ରେଟ କରିନଥିଲେ, ଫାର୍ଷ୍ଟ ଟାଇମ୍ ଆସିବା ଦରକାର। ଇଏ କାହା ଦୋଷ, ଆମର ନା ଆପଣଙ୍କର?
ତା ଆନ୍ସର ମୋ ପାଖରେ ଅଛି, ମୋ ପାଖରେ କିନ୍ତୁ ଆନ୍ସର ଅଛି।
ଆଜ୍ଞା, ପ୍ଲିଜ।
ନାଇଁ।
ମୁଁ କହିବି, ମୁଁ କହିବି। ସେଇଠି କହିଲେ ହବ।
ହ୍ୟାଲୋ, ଆକ୍ଚୁଆଲି ଆମେ ସ୍ୱାମୀ ସ୍ତ୍ରୀ ଘରେ ବନଉଥିଲୁ, ବାହାରେ ସେଲିବ୍ରେଟ
ମୁଁ ବାଟବଣା ହଉଥିଲି, ସେଟା କହୁନାହାନ୍ତି।
ଆମେ ଏଇ ଆଜି ମୋ ଘର ଭାଙ୍ଗିଗଲା କଣ? ମୋ ଘର ଭାଙ୍ଗିଗଲ କି?
ଏ ପିଣ୍ଟୁ କଣ କହୁଛି?
କୋଉଠି ବନଉଥିଲ?
ଆଜ୍ଞା। ହିରୋ ନା ସବୁ ହିରୋ ଏମିତି ତ ନୁହେଁ। ପିଣ୍ଟୁ ଭାଇ, ଆପଣ, ମୁଁ, ତ ସବୁ ବି ଆମେ ହିରୋ। ହେଲା କଣ, ଘଟଣା କଣ ହେଲା କି 25 ବର୍ଷ ପରେ ଆପଣ celebrate କଲେ? କାରଣ ଏତେ ଭଲ ପାର୍ଟନର ପାଇକି ଆପଣ କେମିତି 25 ବର୍ଷ ଲୁଜ୍ କଲେ ସେଲିବ୍ରେସନ?
ଭାଇ, ସିଲଭର ଜୁବଲି ତା ମଜା ଅଲଗା। ଆକ୍ଚୁଆଲି ମୁଁ ଗତ ବର୍ଷ କରିଥାନ୍ତି, କୋଭିଡ ପାଇଁ କଲିନି, କାହିଁକି ମୁଁ ଛୋଟ ଛୋଟ କେବେ କରିପାରେନି। ଯଦି କରିବି ଭଲ କରିବି।